ଆଚ୍ଛା ଫ୍ରେଣ୍ଡସ୍, ଗୋଟେ କଥା କୁହନ୍ତୁ ତ, ଆପଣମାନେ ଗୋଟେ ମଣିଷ ମରିଲା ପରେ ଆତ୍ମା ହେଇ ବୁଲିବାର ଜାଣିଥିବେ, କିନ୍ତୁ ଆପଣ କେବେ ଏଇଆ ଜାଣିଛନ୍ତି କି ଗୋଟେ ମଣିଷ ଜନ୍ମ ନ ହଉଣୁ ପ୍ରେତାତ୍ମା ଆକାରରେ ବୁଲିବାର ଆପଣମାନେ ଜାଣିଛନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସେମିତି ଏକ ନିଆରା କାହାଣୀ ଆଣିଦେଇଛି ମୁଁ। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନିଆରା କାହାଣୀଟି। ଫ୍ରେଣ୍ଡସ୍, ଏ କାହାଣୀଟି ଆରମ୍ଭ ହେଉଛି ଶ୍ୱେତା ନାମକ ଏକ ଝିଅଠୁ। ଶ୍ୱେତା ତାଙ୍କ ଘରର ବଡ଼ ଝିଅଟି। ପାଠ ସେ ବହୁତ ଭଲ ଭାବରେ ପଢ଼େ। ସେ ଯେହେତୁ ଭଲ ପାଠ ପଢ଼େ, ସେଥିପାଇଁ ତାକୁ ସ୍କଲାରସିପ୍ ବି ମିଳେ। ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ଲେଭେଲକୁ ଯାଇ ସେ ବହୁତ ଭଲ ପ୍ରାଇଜ୍ ମଧ୍ୟ ଆଣିଛି। ବାପା ମାଆଙ୍କ ନାମ ସେ ପୁରା ଗର୍ବିତ କରିସାରିଛି। ପାଠ ଯେହେତୁ ଏତେ ଭଲ ଅଛି, ସେଥିପାଇଁ ସେ ସବୁ ସ୍ଥିତିରେ ପୁରା ଟପ୍ରେ ରୁହେ। ସେ ଡିବେଟ୍ କମ୍ପିଟିସନ୍ ହେଉ ଅଥବା ଯେକୌଣସି ଜେନେରାଲ ନଲେଜରେ ହେଉ, ସବୁ କ୍ଷେତ୍ରରେ ସେ ପୁରା ପାରଙ୍ଗମ। ପାଠପଢ଼ାରେ କିମ୍ବା କୌଣସି ଜେନେରାଲ ନଲେଜରେ ତାକୁ କିଏ ଟପେଇ ଦେଇପାରିବେନି। ଛୋଟ ପିଲାଠୁ ମେଟ୍ରିକ୍ ଯାଏଁ ସେ କେଉଁ ପରୀକ୍ଷାରେ ବି ଫେଲ୍ ହେବା ତ ଦୂରର କଥା, ସେକେଣ୍ଡ କ୍ଲାସ୍ ବି ଆଣିନି। ଆଉ ଏମିତିରେ ମେଟ୍ରିକ୍ରେ ମଧ୍ୟ ସେ ବହୁତ ଭଲ ମାର୍କ ଆଣିସାରିଛି। ଓଡ଼ିଶାର ସବୁଠୁ ହାୟର ର୍ୟାଙ୍କର ଟପ୍ 10 ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ଶ୍ୱେତା ମଧ୍ୟ ଗୋଟେ ଅନ୍ୟତମ। ଯେହେତୁ ସେ ଏତେ ଭଲ ପାଠ ପଢ଼ୁଛି, ସେଥିପାଇଁ ତା ବାପା ମା ଏଇଆ ଚିନ୍ତା କରିଲେ ଯେ ସେ ବଡ଼ ହେଇ ଗୋଟେ ଡକ୍ଟର ହଉ, ତାର ବୁଦ୍ଧି ଆଉ ଜ୍ଞାନକୌଶଳ ଦ୍ୱାରା କିଛି ଲୋକ ଭଲ ପଢ଼ନ୍ତୁ, କିଛି ଲୋକଙ୍କ ଜୀବନ ମଧ୍ୟ ଏମିତିରେ ବଞ୍ଚିଯାଉ। ଏମିତିକା ଚିନ୍ତାଧାରା ରଖି ଶ୍ୱେତାର ବାପା ମା ତାକୁ +2 ସାଇନ୍ସରେ ଜଏନ୍ କରାଇଦେଲେ। ଆଉ ଶ୍ୱେତା ମଧ୍ୟ ଏତେ ଭଲ ଝିଅ ଥିଲା ଯେ ବାପା ମାଙ୍କର କୌଣସି କଥାକୁ ସେ ଏଡ଼ାଉନଥିଲା। କଲେଜରେ ଯାଇ ସେ ପାଠ ପଢ଼ୁଥିଲା ସତ, କିନ୍ତୁ ଅନ୍ୟ ସାଙ୍ଗମାନଙ୍କ ପରି ଲଭ୍, ରିଲେସନସିପ୍ ଏସବୁଠୁ ସେ ଦୂରେ ହିଁ ରହୁଥିଲା। କାରଣ ସେ ଜାଣିଛି, ଯଦି ପାଠ ପଢ଼ିଲା ସମୟରେ ପ୍ରେମର ପାହାଚରେ ସେ ପାଦ ରଖିଦେବ, ତାହେଲେ ସିଏ ଆଉ ଆଗକୁ ବଢ଼ିପାରିବନି। ଏମିତି ହିଁ ସବୁବେଳେ ପାଠକୁ ଲକ୍ଷ୍ୟ ରଖି ହିଁ ସେ +2 ସାଇନ୍ସରେ ମଧ୍ୟ ବହୁତ ଭଲ ନମ୍ବର ରଖିଥିଲା। ସେଇ ଟପ୍ 10 ଲିଷ୍ଟରେ ତା ନାଁ ବି ଆସିସାରିଲା +2ରେ। ଏମିତିରେ ତ ବାପା ମା ବହୁତ ଗର୍ବିତ ଅନୁଭବ କରୁଥିଲେ। ଯେତେବେଳେ +2 ସାଇନ୍ସରେ ବି ଭଲ ମାର୍କ ଆଣିସାରିଲା, ସେଥିପାଇଁ ଶ୍ୱେତାର ବାପା ଏହି ଚିନ୍ତା କରିଲେ ଯେ ସେ କେମିତି ହଉ ଏମବିବିଏସ୍ରେ ପାସ୍ ହେଇଯାଉ, ମାନେ ଏମବିବିଏସ୍ ଏଣ୍ଟ୍ରାନ୍ସ ଏକ୍ଜାମରେ ସେ ପାସ୍ ହେଇଯାଉ। ଏମିତି ଚିନ୍ତାଧାରା ରଖି ହିଁ ଶ୍ୱେତାର ବାପା ଜଗି ବସିଥିଲେ ସେ ଏମବିବିଏସ୍ର ଏଣ୍ଟ୍ରାନ୍ସ ଏକ୍ଜାମକୁ। ଦେଖୁ ଦେଖୁ ଏଣ୍ଟ୍ରାନ୍ସ ଏକ୍ଜାମ ଡେଟ୍ ମଧ୍ୟ ଆସିଗଲା। ସେ ଏଣ୍ଟ୍ରାନ୍ସ ଏକ୍ଜାମରେ ଶ୍ୱେତା କେମିତି କ୍ୱାଲିଫାଏଡ଼ ହେବ, ସେଥିପାଇଁ ସେ ଦିନ ରାତି ଏକ କରି ଜୋରସୋରରେ ପାଠ ପଢ଼ୁଥିଲା। ଦେଖୁ ଦେଖୁ ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ ଡେଟ୍ ପଳେଇ ଆସିଲା, ଶ୍ୱେତା ବାହାରି ପଡ଼ିଲା ଏକ୍ଜାମ ଦେବା ପାଇଁ। ଏକ୍ଜାମ ଦେଇସାରିଲା ପରେ ସମସ୍ତେ ଜଗି ବସିଥିଲେ ରେଜଲ୍ଟ ପାଇଁ। ଆଉ ସବୁଠୁ ଖୁସି ଖବର ଏଇଆ ଥିଲା କି ଶ୍ୱେତା ପାସ୍ କରିସାରିଛି, ତାକୁ ଗୋଟେ ଭଲ କଲେଜରେ ସିଟ୍ ମିଳିସାରିଛି। ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଶ୍ୱେତା ପାଇଁ ଯେତିକି, ତା ବାପା ମାଆଙ୍କ ପାଇଁ ମଧ୍ୟ ତାଠୁ ଅଧିକ। ସବୁକିଛି ଠିକ୍ଠାକ୍ ହିଁ ଚାଲୁଥିଲା। ଶ୍ୱେତା ଏବେ ବାହାରି ପଡ଼ିଲା ସେଇ କଲେଜକୁ, ଯେଉଁ କଲେଜରେ ତାକୁ ସିଟ୍ ମିଳିଛି। ସେ ଡକ୍ଟର ପାଠ ପଢ଼ିବା ପାଇଁ ଶ୍ୱେତାକୁ ଘରୁ ବାହାରି ସେ ହଷ୍ଟେଲରେ ରହିବାକୁ ପଡ଼ିବ, କାରଣ ନିଜ ଘରଠୁ ସେ କଲେଜର ଡିଷ୍ଟାନ୍ସ ଥିଲା ପାଖାପାଖି 150 କିଲୋମିଟର। ଆଉ ଏମିତିରେ ସେ ତ ଅପ୍ ଆଣ୍ଡ ଡାଉନ୍ ଡେଲି କରିପାରିବନି। ଯେହେତୁ ଏତେ ବଡ଼ କଲେଜ ଅଛି ଆଉ ହଷ୍ଟେଲ ଫେସିଲିଟି ମଧ୍ୟ ଅଛି, ସେଥିପାଇଁ ସେ ହଷ୍ଟେଲରେ ରହିବା ପାଇଁ ସ୍ଥିର କରିଲା। ଆଉ ବାପା ମା ମଧ୍ୟ ତାର ଏଇ ନିଷ୍ପତ୍ତିରେ ସପୋର୍ଟ କରିଲେ। ଶ୍ୱେତା ବହୁତ ଖୁସିରେ ଯାଇ ସେ କଲେଜରେ ପହଞ୍ଚି ସାରିଲା। ଅବଶ୍ୟ ପ୍ରଥମ ଥର ପାଇଁ ତା ବାପା ମା ମଧ୍ୟ ଯାଇଥିଲେ ସେ କଲେଜକୁ। ତାଙ୍କେ ଏଇଆ ଭାବିକି ଯାଇଥିଲେ କି ସେ ହଷ୍ଟେଲ ତାକୁ ଛାଡ଼ିଦେଲା ପରେ ସେମାନେ ଘରକୁ ଚାଲି ଆସିବେ। ଶ୍ୱେତା ମଧ୍ୟ ଯାଇ ସେ କଲେଜରେ ପହଞ୍ଚିଲା। ବାପା ମା ମଧ୍ୟ ତା ସାଙ୍ଗରେ ହିଁ ଥିଲେ।
ଦେଖିଲେ ହଷ୍ଟେଲଟା ବହୁତ ସୁନ୍ଦର ଥିଲା। ସବୁକିଛି ପରିଷ୍କାର ଅବସ୍ଥାରେ ହିଁ ଥିଲା। ସବୁକିଛି ଫେସିଲିଟି ମଧ୍ୟ ସେ ହଷ୍ଟେଲରେ ଆଭେଲେବଲ୍ ଥିଲା। ସେ ହଷ୍ଟେଲ ଆଉ ସେ କଲେଜର ପରିସ୍ଥିତିକୁ ଦେଖି ଶ୍ୱେତାର ବାପା ମା ମଧ୍ୟ ନିଶ୍ଚିନ୍ତରେ ରହିଲେ ଯେ ଶ୍ୱେତାର ଏ କଲେଜରେ କିଛି ଅସୁବିଧା ହିଁ ହେଇପାରିବନି। ସେମାନେ ଏବେ ନିଶ୍ଚିନ୍ତରେ ଘରକୁ ଗଲେ। ଶ୍ୱେତା ଯେଉଁ ହଷ୍ଟେଲ ରୁମ୍ରେ ରହୁଥିଲା, ସେଇ ରୁମ୍ରେ ପାଖାପାଖି ତିନି ଜଣ ଥିଲେ। ମାନେ ଶ୍ୱେତାକୁ ମିଶେଇ ଟୋଟାଲ ତିନି ଜଣ ହିଁ ସେ ରୁମ୍ରେ ରହିପାରିବେ। ଶ୍ୱେତା ସେ ହଷ୍ଟେଲ ରୁମ୍ରେ ପହଞ୍ଚିବା ଆଗରୁ ତାର ଦୁଇଟି ରୁମ୍ମେଟ୍ ଆଗରୁ ପହଞ୍ଚି ସାରିଥିଲେ। ଏବେ ଶ୍ୱେତା ଆଉ ସେ ଦୁଇଟି ଝିଅ ବହୁତ ହସ ଖୁସିରେ ହିଁ ସେ ରୁମ୍ରେ ରହୁଥିଲେ। ତିନି ଜଣ ସାଙ୍ଗ ହେଇ ଏକାଠି ପାଠ ପଢ଼ିବା, ଏକାଠି ଖାଇବା, ସବୁକିଛି ମିଳିମିଶି ହିଁ କରୁଥିଲେ। ଶ୍ୱେତାକୁ ମଧ୍ୟ କେବେ ଘର କଥା ମନେ ପଡ଼ୁନଥିଲା, କାରଣ ବହୁତ ଭଲ ସାଙ୍ଗ ତାକୁ ମିଳିସାରିଥିଲା। ଶ୍ୱେତା ପରି ସେ ଦୁଇ ଝିଅ ମଧ୍ୟ ବହୁତ ଭଲ ପାଠ ପଢ଼ୁଥିଲେ। ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ ମଧ୍ୟ କରୁଥିଲେ। ସବୁ ଠିକ୍ଠାକ୍ ଚାଲୁଥିବା ସମୟରେ ହଠାତ୍ ଶ୍ୱେତା ଶୋଇବା ସମୟରେ ତାକୁ କିଛି ଅଜବ ଶବ୍ଦ ଶୁଭାଗଲା। ଅବଶ୍ୟ ସେ ଶବ୍ଦ ଶ୍ୱେତା ଜଣେ ହିଁ ଶୁଣିପାରୁଥିଲା। ସେ ବାସ୍ ଏଇଆ ଚିନ୍ତା କରୁଥିଲା କି ସେ ଶବ୍ଦ କେଉଁଠୁ ଆସୁଛି। ଆଉ ସେ ଶବ୍ଦରେ ଗୋଟେ କୁନି ଛୁଆର କାନ୍ଦ ଶବ୍ଦ ମଧ୍ୟ ଥିଲା। ଶ୍ୱେତା ବାସ୍ ଏଇଆ ଚିନ୍ତା କରୁଥିଲା କି ଏ ଆଖପାଖରେ କେଉଁ ଛୁଆ ରହୁଛି କି? ହଷ୍ଟେଲରେ ତ କେହି ବି ମ୍ୟାରିଡ଼ ଝିଅ ହିଁ ନଥିଲେ, ତାହେଲେ ଏ ଛୁଆ କାହାର? କିଏ ଏମିତି କାନ୍ଦୁଛି ରାତି ଅଧରେ? ଏମିତି ଭାବି ଭାବି ହିଁ ଶ୍ୱେତା ରୁମ୍ ବାହାରକୁ ଯାଇ ସେ ଛୁଆକୁ ଖୋଜିବାରେ ଲାଗିଲା। କିନ୍ତୁ ସେ ସେ ଛୁଆକୁ ହିଁ ପାଇପାରୁନଥିଲା, କାରଣ ସେ ରୁମ୍ ବାହାରିଲା ପରେ ତାକୁ ସେମିତି କିଛି ଶବ୍ଦ ହିଁ ଶୁଭାଗଲାନି। ଯେତେବେଳେ ସେ ରୁମ୍ ବାହାରୁ ଆଉ କିଛି ଶବ୍ଦ ଶୁଭାଗଲାନି, ଶ୍ୱେତା ଏହି ଭାବିଲା କି ହୁଏତ ସେ କେଉଁ ଭ୍ରମରେ ସେ ଶବ୍ଦଟି ଶୁଣିପାରୁଥିବ। ଏମିତି ହିଁ ଚିନ୍ତା ବେଶୀ ନ କରି ସିଏ ଆସି ରୁମ୍ରେ ଶୋଇପଡ଼ିଲା। ଶ୍ୱେତା ସେ ରାତିର ଘଟଣାକୁ ଆଉ ବିଶେଷ କିଛି ଗୁରୁତ୍ୱ ହିଁ ଦେଲାନି। ସେ ଯେହେତୁ ଭ୍ରମରେ ଶୁଣିଛି ବୋଲି ମନରେ ଭାବିଦେଲା, ସେଥିପାଇଁ ସେ ଆଉ ଚିନ୍ତା କରିଲାନି। ଏମିତି ଦେଖୁ ଦେଖୁ ୱିକେଣ୍ଡ ଆସିଲା, ଶନିବାର ରବିବାର ଆସିଲା। ଏମିତି ଗୋଟେ ଦିନ ଶନିବାର ଦିନ ଗୋଟେ ଟ୍ରାଡ଼ିସନାଲ୍ ଛୁଟି ପଡ଼ୁଥାଏ। ଯେହେତୁ ଛୁଟି ପଡ଼ିଛି, ସେଇ ରୁମ୍ର ଦୁଇଟି ସାଙ୍ଗ ଏହି ଚିନ୍ତା କରିଲେ କି ସେମାନେ ଯାଇ ଘର ଆଡ଼େ ବୁଲି ଦେଇ ପଳେଇ ଆସିବେ। ଶ୍ୱେତା ତ ଏବେ ବି ହିଁ ଆସିଛି, ସେଥିପାଇଁ ସେ ଏବେ ଘରକୁ ଯିବାକୁ ଉଚିତ ମନେ କରିଲାନି। କିନ୍ତୁ ସେ ରୁମ୍ର ଦୁଇଟି ସାଙ୍ଗ ତାଙ୍କ ନିଜ ଘରକୁ ଚାଲିଗଲେ। ଏବେ ସେ ରୁମ୍ରେ ଶ୍ୱେତା ଏକା ହିଁ ରହୁଛି। ଅବଶ୍ୟ ସେ କେବେ ଡରେନି, କିନ୍ତୁ ତାକୁ ସେ ରାତିରେ କିଛି ଅଜବ ହିଁ ଲାଗିଲା। ମାନେ ସେ ରାତିରେ ପୁଣି ଥରେ ସେ ଛୁଆ କାନ୍ଦିବାର ଶବ୍ଦ ଶୁଭାଗଲା। ପ୍ରଥମେ ପ୍ରଥମେ ତ ସେ ଭ୍ରମରେ ନେଇସାରିଥିଲା, କିନ୍ତୁ ଏବେ ଯେତେବେଳେ ସେ କାନ୍ଦିବା ଶବ୍ଦ ପୁଣି ଥରେ ଶୁଭାଗଲା, ସେ ତାକୁ ଏଇଆ ଲାଗିଲା କି ଏଇଠି ପାଖାପାଖି ତ ନିଶ୍ଚୟ କେଉଁ ଛୁଆ ରହୁଥିବ। ସେ ଏବେ ସେ ଛୁଆକୁ ଖୋଜିବା ପାଇଁ ସତରେ ଲାଗି ପଡ଼ିଲା। କିନ୍ତୁ ଏବେ ବି ସେମ୍ ସେଇ ପରିସ୍ଥିତି ହିଁ ଆସିଲା। ମାନେ ସେ ରୁମ୍ରୁ ବାହାରକୁ ଚାଲିଗଲେ ତାକୁ ଆଉ କେଉଁ ଛୁଆର ଶବ୍ଦ ଶୁଭାଗଲାନି। ଯେତେବେଳେ ବାହାରେ କିଛି ଶବ୍ଦ ଶୁଭାଗଲାନି, ସେ ପୁଣି ଥରେ ରୁମ୍କୁ ଆସିଗଲା। କିନ୍ତୁ ଏବେ ସେ ଛୁଆର କାନ୍ଦିବା ଶବ୍ଦ ଟିକେ ଅଧିକ ମାତ୍ରାରେ ହିଁ ଶୁଭିବାକୁ ଲାଗିଲା। ପରେ ଶ୍ୱେତା ଏଇଆ ଚିନ୍ତା କରିଲା ଯେ ଏହି ରୁମ୍ରେ କେଉଁ ଛୁଆ ଅଛି? ଆମ ତିନି ଜଣଙ୍କ ବ୍ୟତୀତ ଆଉ କେହି ବି ରୁହନ୍ତିନି ଏ ରୁମ୍ରେ। ସେ ରୁମ୍ରେ ଶ୍ୱେତା ଖୋଜିବାରେ ଲାଗିଲା ସେ ଛୁଆ କେଉଁଠି ଅଛି। ଚାରିଆଡ଼େ ତ ଖୋଜି ସାରିଲା, କିନ୍ତୁ ତାକୁ କେଉଁ ଛୁଆ ହିଁ ଦେଖାଗଲାନି। ପରେ ଶ୍ୱେତା ଡରିବାରେ ଲାଗିଲା ଯେ ଏମିତି ତା ସହ କ'ଣ ପାଇଁ ଘଟୁଛି। ସେ ତ ଆସିଥିଲା ଏ କଲେଜକୁ ପାଠ ପଢ଼ିବା ପାଇଁ, କିନ୍ତୁ ଏ ଶବ୍ଦ ପୁଣି ସେଇ ଛୁଆ କାନ୍ଦିବାର ଶବ୍ଦ, ସେ ଶବ୍ଦ ତାକୁ ବହୁତ ବ୍ୟସ୍ତ ବିବ୍ରତ କରିଦେଉଥାଏ। କିନ୍ତୁ ଶ୍ୱେତା ବି କ'ଣ କରିବ? ସେ ଯେହେତୁ ସେ ରୁମ୍ରେ ଅଛି, ସେ ଶବ୍ଦ ସେ ଏଡ଼େଇ ବି ଦେଇପାରିବନି, କାରଣ ତାକୁ ବାରମ୍ବାର ସେ ଶବ୍ଦ ଶୁଭାଯାଉଛି। ଶ୍ୱେତା ଏମିତି ହିଁ ପୁରା ଡରି ଡରି ବସିଥିଲା। ଯେତେବେଳେ ଏମିତି ବସିଥିଲା, ସେହି ସମୟରେ ସେ ଦେଖିଲା ଯେ ତା ଆଖି ଆଗରେ ଗୋଟେ ଛୁଆ ମାଡ଼ି ଚାଲି ଆସୁଛି, ମାନେ ଆତ୍ମା ରୂପରେ ମାଡ଼ି ଆସୁଛି। ଶ୍ୱେତା ସେତେବେଳେ ବହୁତ ଡରିଗଲା, କାରଣ ରୁମ୍ରେ ତା ବ୍ୟତୀତ ଆଉ କେହି ବି ନଥିଲେ। ସେ ଛୁଆଟି ଯେତେ ତା ଆଡ଼କୁ ମାଡ଼ିକି ଆସୁଛି, ତା ହାତ ଗୋଡ଼ ପୁରା ଅଚଳ ହେଇଯାଉଛି। ଶ୍ୱେତା କ'ଣ କରିବ କ'ଣ ନାହିଁ ସେଇଆ ହିଁ ଭାବୁଥିଲା। ଯେହେତୁ ଶ୍ୱେତା ବ୍ରାହ୍ମଣ ଆଉ ଏମିତିରେ ତା ପାଖରେ ଗୋଟେ ଦୈବିକ ସୂତାଟି ବନ୍ଧା ହେଇଛି। ସେ ଯେତେବେଳେ କଲେଜକୁ ଆସୁଥିଲା, ସେଇ ସମୟରେ ତା ମା ଗୋଟେ ବାନ୍ଧି ଦେଇଥିଲେ ପବିତ୍ର ସୂତାଟି। ସେଥିପାଇଁ କୌଣସି ପ୍ରେତାତ୍ମାର ପ୍ରଭାବ ତା ଉପରେ ପଡ଼ିପାରିବନି। ଅବଶ୍ୟ ତାକୁ ଦେଖାଯିବ, ଶବ୍ଦ ଶୁଭାଯିବ, କିନ୍ତୁ କୌଣସି ବି ପ୍ରେତାତ୍ମା ତା ଉପରେ କିଛି କ୍ଷତି ଘଟେଇ ପାରିବେନି। ଏଇଟା ଥିଲା ଶ୍ୱେତା ପାଇଁ ବହୁତ ପ୍ଲସ୍ ପଏଣ୍ଟ। ଅବଶ୍ୟ ଶ୍ୱେତାକୁ କୌଣସି ପ୍ରେତାତ୍ମାର ପ୍ରଭାବ ପଡ଼ିବନି ସତ, କିନ୍ତୁ ତାକୁ ଯେଉଁ ପ୍ରେତାତ୍ମା ଦେଖାଯାଉଛି, ସେ କରିବ କ'ଣ? ସେ ରାତି କେମିତି କଷ୍ଟମଷ୍ଟେ ସେ ରୁମ୍ରୁ ବାହାରି ପଡ଼ି ସେ ଚିତ୍କାର କରିବାରେ ଲାଗିଲା। ତା ଚିତ୍କାର ଶୁଣି ବାକି ରୁମ୍ରେ ରହୁଥିବା ପିଲାମାନେ ଦୌଡ଼ି ଦୌଡ଼ି ଆସି ବାହାରେ ଛିଡ଼ା ହେଇଗଲେ। ଶ୍ୱେତାର ସେମିତିକା ହାଲତ ଦେଖି ସେମାନେ ମଧ୍ୟ ବହୁତ ଡରିଗଲେ, କାରଣ ରାତି ଅଧରେ ଏମିତି ଗୋଟେ ଝିଅଟି ଡରିକି ବାହାରକୁ ଆସିବା ସମସ୍ତଙ୍କ ପାଇଁ କିଛି ଅଲଗା ହିଁ ଥିଲା। ଶ୍ୱେତାକୁ ଯେତେବେଳେ ସମସ୍ତେ ଏଇଆ ପଚାରିଲେ କି ଆଉ ସହ ଏମିତି କ'ଣ ଘଟିଛି, ଶ୍ୱେତା ସବୁ ସତ ଘଟଣା କହିବାରେ ଲାଗିଲା। କିନ୍ତୁ ସମସ୍ତେ ଯେତେବେଳେ ଯାଇ ତା ରୁମ୍ର ଅବସ୍ଥା ଦେଖିଲେ, ସମସ୍ତେ ଏଇଆ ଭାବିଲେ କି ଶ୍ୱେତା ହିଁ ମିଛ କହୁଛି, କାରଣ ତା ରୁମ୍ରେ ସେମିତି କିଛି ଛୋଟ ଛୁଆର କାନ୍ଦିବା ଶବ୍ଦ ହିଁ ଶୁଭାଗଲାନି, ଆଉ ତା ସହ କୌଣସି ପ୍ରେତାତ୍ମାର ଦେଖା ଦର୍ଶନ ମଧ୍ୟ କେହି ବି କରିପାରିଲେନି। ସେଥିପାଇଁ ସମସ୍ତେ ଏଇଆ ଭାବିଲେ କି ଶ୍ୱେତା ହିଁ ମିଛ କଥା କହୁଛି ଆଉ ମିଛ କହି ସମସ୍ତଙ୍କୁ ଡରଉଛି। ଶ୍ୱେତାର କଥା କୌଣସି ବି ପିଲା ମାନିବାରେ ନାରାଜ। ଏବେ ଶ୍ୱେତା ମଧ୍ୟ ଜବରଦସ୍ତ ସେ ରୁମ୍ରେ ଯାଇ କଷ୍ଟମଷ୍ଟେ ଶୋଇଲା। ଶ୍ୱେତା ଯେତେବେଳେ ଏମିତି ଭୟାବହ ଦୃଶ୍ୟ ସହ ଭୟାବହ ଚିତ୍କାର ଶୁଣିଲା, ତା ପରଦିନ ସେ ତା ଘରକୁ ଚାଲିଗଲା। ସେ ଏଇଆ ଭାବିଲା କି ଯେତେବେଳେ ଯାଏଁ ରୁମମେଟ୍ ନ ଆସିବେ, ସେତେ ଦିନ ଯାଏଁ ସେ ଘରେ ହିଁ ରହିବ। ଏମିତି ଯେତେବେଳେ ସେ ଘରକୁ ଆସିଗଲା, ଘରକୁ ଆସି ପହଞ୍ଚିଛି କି ନ ପହଞ୍ଚିଛି, ତାକୁ ଏଇଆ ଖବର ମିଳିଲା କି ସେ ହଷ୍ଟେଲରେ, ମାନେ ତା ରୁମ୍ର ତ ନୁହଁ, ଅନ୍ୟ କୌଣସି ରୁମ୍ରେ ଗୋଟେ ଝିଅ ମରିଯାଇଛି। ମାନେ ସେ ମରିବାର ରହସ୍ୟ କେହି ବି ଜାଣିପାରିଲେନି, କାରଣ ସେ ଝିଅକୁ ନା ତ କିଛି ରୋଗ ଥିଲା, ନା ତ କୌଣସି ଆକ୍ସିଡେଣ୍ଟ। ଏମିତି ଅଚାନକ ମୃତ୍ୟୁ ସମସ୍ତଙ୍କ ପାଇଁ ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା। ଶ୍ୱେତା ତ ଏହା ଭାବିଲା କି ହୁଏତ ସେ ଝିଅକୁ ସେ କୁନି ଛୁଆର ଆତ୍ମା ହିଁ ମାରିଥିବ। ଏମିତି ସେ ଭାବି ଭାବି ରହିଲା ସତ, କିନ୍ତୁ ସେ ଘଟଣା କାହାକୁ କେମିତି ବା କହିବ? କାରଣ ସମସ୍ତେ ତ ଭାବିଲେ କି ଶ୍ୱେତା ମିଛ କହୁଛି। ଆଉ ଘରକୁ ଆସିଲା ପରେ ସେ ବାପା ମାଆକୁ ମଧ୍ୟ କହିବାକୁ ଉଚିତ ମନେ କରିଲାନି, କାରଣ ବାପା ମା ବହୁତ ଆଶାରେ ତାକୁ ସେ କଲେଜରେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। ଯଦି ବାପା ମା ଏଇଆ ଶୁଣିବେ, ତାହେଲେ ତାଙ୍କର ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେସବୁ ପୁରା ପାଣିରେ ଭସିଲା ପରି ଲାଗିବ। ବାପା ମା ଯେହେତୁ ଏତେ ଆଶା ଓ ନିଷ୍ଠାରେ ଛାଡ଼ିଛନ୍ତି ସେ କଲେଜକୁ, ସେଇ କଥା ଭାବି ହିଁ ଶ୍ୱେତା କିଛି କହିଲାନି ନିଜ ବାପା ମାଆକୁ। ଶ୍ୱେତା କଲେଜରୁ ଆସି ପାଖାପାଖି 5 ଦିନ ଯାଇ ନିଜ ଘରେ ହିଁ ରହିଲା। ଆଉ ସେ 5 ଦିନ ଭିତରେ କଲେଜରୁ ପାଖାପାଖି 10 ଜଣ ମରିସାରିଛନ୍ତି, ସେଇଟା ବି ଅଚାନକ ମୃତ୍ୟୁ। ଶ୍ୱେତା ଏବେ କନଫର୍ମ ହେଇଗଲା ଯେ ସେ କଲେଜରେ କିଛି ତ ଗୋଟେ ଅଘଟଣ ହିଁ ଘଟୁଛି, ସେଥିପାଇଁ ଅଚାନକ ସମସ୍ତେ ଏମିତି ମରିସାରୁଛନ୍ତି। ଅବଶ୍ୟ ଶ୍ୱେତା ଏଇଆ ବି ଭାବିବାରେ ଲାଗିଲା, ହୁଏତ ସେ ରାତି ଶ୍ୱେତା ବି ମରିସାରିଥାନ୍ତା, କିନ୍ତୁ ତା ଦେହରେ ଯେହେତୁ ଦୈବିକ ଶକ୍ତି ଅଛି, ସେଥିପାଇଁ କୌଣସି ବି ଆତ୍ମା ତା ସହ କିଛି କ୍ଷତି କରିପାରୁନାହାନ୍ତି। ଯେତେବେଳେ ଦିନକୁ ଦିନ ସେ କଲେଜରେ ଅଚାନକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି, ଶ୍ୱେତା ବି କଲେଜ ଯାଇ ଡାଇରେକ୍ଟ ପ୍ରିନ୍ସିପାଲକୁ ହିଁ କହିଲା ଯେ ତା ସହ ସେ ରାତିରେ କ'ଣ ସବୁ ଘଟିଥିଲା। ପ୍ରିନ୍ସିପାଲ ସେଇ ଶ୍ୱେତାର କଥାକୁ ବେଖାତିର କରିଲେ, କାରଣ ସେ ଜାଣିଛନ୍ତି ଯଦି ଏମିତିକା ଖବର କଲେଜ ସାରା ଜାଣିସାରିବେ, ତାହେଲେ କଲେଜ ବନ୍ଦ ହେଇଯିବ। ସେଥିପାଇଁ ସେମାନେ ଶ୍ୱେତାର ପାଟି ବନ୍ଦ କରିବା ପାଇଁ ଧମକ ଦେଲେ। ଶ୍ୱେତା ବି କ'ଣ କରିପାରିବ? ଯେତେବେଳେ ପ୍ରିନ୍ସିପାଲ ହିଁ ଶୁଣୁନାହାନ୍ତି, ସେ ଅଧିକ କ'ଣ ବା କହିପାରିବ?
କାରଣ ତାର ପାଠପଢ଼ା ଏ କଲେଜରେ ହିଁ ଅଛି। ଆଉ ପ୍ରିନ୍ସିପାଲ ସହ ଯଦି ସେ କିଛି ନକଝକ କରିବ, ତାହେଲେ ତା ପାଠ ହିଁ ପୁରା ନଷ୍ଟ ହେଇଯିବ। ସେଥିପାଇଁ ସେ ଆଗ ପଛ ଭାବି ବିଚାରି ସେ ରୁମ୍କୁ ଚାଲିଗଲା। ସେ ରୁମ୍ରେ ଏବେ ବି ତାର ଦୁଇଟି କ୍ଲାସମେଟ୍ ଆସିନାହାନ୍ତି, ମାନେ ରୁମ୍ରେ ଯେଉଁ ସାଙ୍ଗମାନେ ରହୁଥିଲେ ସେମାନେ ଆସିନାହାନ୍ତି, କାରଣ ସେମାନେ ମଧ୍ୟ ଡରିଗଲେ। ଅଚାନକ ମୃତ୍ୟୁ ସଂଖ୍ୟା ଯେହେତୁ ଏତେ ବଢ଼ିବାରେ ଲାଗିଛି, ତାଙ୍କେ ଏଇଆ ଭାବିଲେ କି ହୁଏତ ହଷ୍ଟେଲରେ ଖାଇବାରେ କିଛି ଅବହେଳା ଦେଉଥିବେ। ସେମାନେ ଏଇଆ ଭାବିକି ରୁମ୍କୁ ଆସିଲେନି, ମାନେ କଲେଜକୁ ଆସିଲେନି। ଶ୍ୱେତା ଏବେ ଘରରୁ ଆସି ସେ ରୁମ୍ରେ ପହଞ୍ଚି ସାରିଲା। ରୁମ୍ରେ ସେ ଏବେ ପୁରା ଏକା। ଯେହେତୁ ସେ ଏକା ରହିଛି, ସେଦିନ ରାତିରେ ମଧ୍ୟ ସେଇ ପିଲାର କାନ୍ଦିବା ଶବ୍ଦ ପୁଣି ଶୁଭାଗଲା। ଶ୍ୱେତା ଯେହେତୁ ସବୁ ଜାଣିସାରିଛି ଯେ ଏଇଟା ହେଉଛି କୌଣସି ପ୍ରେତାତ୍ମାର ପ୍ରଭାବ, ସେଥିପାଇଁ ସେ ପୁରା ନିର୍ଭୟରେ ସେ ପ୍ରେତାତ୍ମା ସହ କଥା ହେବାରେ ଲାଗିଲା। ଅବଶ୍ୟ ସେ ପ୍ରେତାତ୍ମାର ବୟସ ପାଖାପାଖି 2.5 ବର୍ଷ ହେଇଥିବ, କିନ୍ତୁ କଥା କହିବା ସେ ଜାଣିଛି। ଯେତେବେଳେ କୁନି ଛୁଆର ଆତ୍ମା ପୁଣି ଥରେ ଶ୍ୱେତା ଆଗକୁ ଆସିଲା, ଶ୍ୱେତା ଏଇଆ କହିଲା କି ତମେ କିଏ? ତମ ଆତ୍ମାକୁ ଦେଖିଲେ ଏଇଆ ଲାଗୁଛି ତମେ ବହୁତ ଛୋଟ, ଆଉ ଏମିତି ତମେ ସମସ୍ତଙ୍କୁ ମାରୁଛ କ'ଣ ପାଇଁ? ତମ ସହ କ'ଣ ଘଟିଛି? ଯେତେବେଳେ ଶ୍ୱେତା ଏମିତି କହିଲା, ସେ ପ୍ରେତାତ୍ମା ପ୍ରତି ଉତ୍ତରରେ ଏଇଆ କହିଲା କି ତମେମାନେ ସମସ୍ତେ ଗୋଟେ ଗୋଟେ ହତ୍ୟାକାରୀ। ମୋତେ ପେଟରୁ ହିଁ ମାରିଦେବାର ପୁରା ପାପ ସମସ୍ତେ ମୁଣ୍ଡେଇଛ। ଶ୍ୱେତା କିଛି ସମୟ ନୀରବ ରହିଗଲା ଆଉ ପରେ କହିଲା କି ତମେ କ'ଣ କହିବାକୁ ଚାହୁଁଛ? ଏ ପାପ, ଏ ଜନ୍ମ କ'ଣ କହିବାକୁ ଚାହୁଁଛ, ଭଲ ଭାବରେ କୁହ। ଶ୍ୱେତାର କଥା ଶୁଣି ସେ ପ୍ରେତାତ୍ମା ପ୍ରତି ଉତ୍ତର ଏଇଆ କହିଲା କି ତମ ପରି ଗୋଟେ ଝିଅ, ମୁଁ ତା ପେଟରେ ମାତ୍ର 3 ମାସ ଅବସ୍ଥାରେ ହିଁ ଥିଲି, କିନ୍ତୁ ସେ ମୋତେ ନିର୍ମମ ଭାବେ ହତ୍ୟା କରିଦେଇଛି। ମୁଁ ସିନା ଜନ୍ମ ନେଇପାରିଲିନି, କିନ୍ତୁ ମୋ ଆତ୍ମା ଏହି ରୁମ୍ରେ ହିଁ ବଢ଼ିବାରେ ଲାଗିଛି। ଯଦି ମୁଁ ଜନ୍ମ ହେଇଥାନ୍ତି, ତାହେଲେ ମୋ ବୟସ ଏବେ ହେଇଥାନ୍ତା 2.5 ବର୍ଷ। ମୁଁ ଜାଣିନି କିଏ ମୋତେ ମାରିଛି, କିନ୍ତୁ ମୁଁ ଏଇଆ ଜାଣିସାରିଛି ଯେ ଏ କଲେଜରେ ରହୁଥିବା ସବୁ ଝିଅମାନେ ହେଉଛନ୍ତି ମୋର ଜନ୍ମ ନ ହେବାର ଦୋଷୀ। ଶ୍ୱେତା ଏଇଆ ଭାବି ସାରିଲା ଯେ କୌଣସି ଝିଅ ନିଜ ଭ୍ରୂଣକୁ ହତ୍ୟା କରିଦେଇଛି ଆଉ ସେ ଭ୍ରୂଣ ଗୋଟେ ଆତ୍ମା ରୂପରେ ସାଜି ସାରିଛି। ଅବଶ୍ୟ ସେଇଟା ପୁରା ଜୀବ ଆକାରରେ ଜନ୍ମ ହେଇନି ସତ, କିନ୍ତୁ ଆତ୍ମା ରୂପରେ ସେ ଏବେ ବି ବଢ଼ି ଚାଲୁଛି। ସେ ତା ବୁଝେଇ ସେ ପ୍ରେତାତ୍ମାକୁ ଏଇଆ କହିଲା କି ଆରେ, ତମେ ବହୁତ ଛୋଟ, ତମେ ଆଉ କାହାର ପାପର ଫଳ ସମସ୍ତଙ୍କୁ କ'ଣ ପାଇଁ ଦଉଛ? ସେ ପ୍ରେତାତ୍ମା ଏଇଆ କହିଲା କି ଯେହେତୁ ମୁଁ ସେ ଝିଅକୁ ପାଇପାରୁନି, ସେଥିପାଇଁ ଏ କଲେଜରେ ରହୁଥିବା ସବୁ ଝିଅମାନେ ହେଉଛନ୍ତି ଦୋଷୀ। ଶ୍ୱେତା ଯେତେ ବୁଝିବା ପାଇଁ ଚେଷ୍ଟା କରିଲେ ମଧ୍ୟ ସେ ପ୍ରେତାତ୍ମା ମାନିବାରେ ନାରାଜ। ଦେଖୁ ଦେଖୁ ରାତି ପାଇ ସକାଳ ଆସିଗଲା। ଶ୍ୱେତା ଆଉ କାହା ସହ ବିଶେଷ ଆଲୋଚନା ନ କରି ସେ ଚାଲିଗଲା ଶିବ ମନ୍ଦିରକୁ। ଆଉ ସେ ମନ୍ଦିରରେ ଥିବା ଗୋଟେ ଅଘୋରୀ ବାବାଙ୍କୁ ତା ସହ ବିତି ଯାଇଥିବା ଘଟଣା ସବୁ ଜଣାଇଦେଲା। ଶ୍ୱେତା ଏଇଆ କହିଲା କି ସେ ଆତ୍ମାର ପ୍ରଭାବ ସେ କଲେଜରେ କେତେ ଦିନ ବା ଚାଲିବ? ସେ ଏମିତି କେତେ ଜଣକୁ କେତେ ବା ମାରିବ? ପରେ ସେ ଅଘୋରୀ ବାବା ଏଇଆ କହିଲେ କି ଯେତେବେଳେ ଯାଏଁ ଗୋଟେ ଜୀବର ଆୟୁଷ ନ ପୁରିଛି, ସେତେବେଳେ ଯାଏଁ ତା ଆତ୍ମାର ପ୍ରଭାବ ଏ ଭୂପୃଷ୍ଠରେ ହିଁ ଘୁରି ବୁଲୁଥିବ। ଆଉ ଯେଉଁ ସ୍ତ୍ରୀ ଲୋକ ନିଜ ଭ୍ରୂଣକୁ ହତ୍ୟା କରିଦେଇଛି, ସେଇ ଭ୍ରୂଣ ସିନା ତା ପେଟରେ ମରିସାରିଛି, କିନ୍ତୁ ସେ ଭ୍ରୂଣର ମଧ୍ୟ ଗୋଟେ ଆୟୁଷ ରହିଛି। ସେ ଆୟୁଷ ଯେତେବେଳେ ଯାଏଁ ପୁରା ନ ହେଇଛି, ସେତେବେଳେ ଯାଏଁ ସେ ପ୍ରେତାତ୍ମାର ପ୍ରଭାବ ସେ କଲେଜରେ ଘୁରି ବୁଲୁଥିବ। ଆଉ ସେତିକି ଭିତରେ ସେ ଯେତେ ଜଣଙ୍କୁ ଚାହିଁବ, ସେତେ ଜଣଙ୍କୁ ମାରିପାରିବ, କାରଣ ସେ ଜନ୍ମ ହେଇନି। ଜନ୍ମ ହେଇଥିଲେ ସିନା ତାର ଅନ୍ତିମ ସତ୍କାର ହେଇଥାନ୍ତା, କିନ୍ତୁ ଯେହେତୁ ଇଏ ଜନ୍ମ ହେଇନି, ସେଥିପାଇଁ ସେ ଆତ୍ମାର ପ୍ରଭାବ ବହୁତ ଶକ୍ତିଶାଳୀ ହିଁ ଥିବ। ଶ୍ୱେତା ଏସବୁ ଘଟଣା ଶୁଣି ସାରିଲା ପରେ ଆଉ ବୁଝି ସାରିଲା ପରେ ପ୍ରିନ୍ସିପାଲକୁ ଯାଇ ସବୁ ସତ କଥା କହିଦେଲା। ଆଉ ପ୍ରିନ୍ସିପାଲ କ'ଣ କରିବେ କ'ଣ ନାହିଁ ସେଇଆ ଭାବିଲେ।
କିନ୍ତୁ ଯେତେବେଳେ ସେ କଲେଜରେ ମରଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ବାଧ୍ୟ ହେଇ ସେ କଲେଜକୁ ସିଜ୍ କରିଦେଲେ। ଏବେ ସେ କଲେଜ ପୁରା ମଶାଣି ପାଲଟି ସାରିଛି। ଆଉ ସେ କଲେଜରେ ରହୁଥିବା ଯେତିକି ଷ୍ଟୁଡେଣ୍ଟ ମାନେ ଅନ୍ୟ ଗୋଟେ କଲେଜରେ ଜଏନ୍ ହେଇଗଲେ। ସେ କଲେଜ ଏବେ ଭୂତ ବଙ୍ଗଳା ସାଜି ସାରିଛି। ଫ୍ରେଣ୍ଡସ୍, ଏ କାହାଣୀ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଏଇଆ କି କୌଣସି ଭ୍ରୂଣକୁ ଏମିତି ହତ୍ୟା କରିବା କଥା ନୁହଁ। ବେଳେବେଳେ ଆମର ଛୋଟିଆ ଭୁଲ ହିଁ ବହୁତ ବଡ଼ ପରିଣାମ ଦେଇଥାଏ। ସେ ଯାହା ବି ହଉ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।